ନମସ୍କାର। ଆଜି ସାବିତ୍ରୀ ଅମାବାସ୍ୟା। ଏହି ଅବସରରେ ସମସ୍ତ ସାବିତ୍ରୀଙ୍କୁ ମୋର ଶୁଭେଚ୍ଛା। ସବୁ ଜ୍ୟେଷ୍ଠ, ଶ୍ରେଷ୍ଠ ଓ କନିଷ୍ଠ ସତ୍ୟବାନଙ୍କୁ ବି ଯଥାମାନ୍ୟ। ଋତୁର ମହ୍ଲାର, ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରୁ। ଦେଖନ୍ତୁ, ଆଗରୁ କହି ରଖୁଛି, ଆପଣଙ୍କ ଘରେ ଝଗଡ଼ା ଲଗାଇବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ପ୍ରଶ୍ନଟିଏ ମୁଁ ଜରୁର ପଚାରିବି ଆପଣମାନଙ୍କୁ। ସତରେ ସାବିତ୍ରୀ ଥିଲେ କି ନା ଆମେ ଜାଣିନେ। ସତ୍ୟବାନଙ୍କ ଜୀବନକୁ ଯମରାଜାଙ୍କ ଠାରୁ ଫେରାଇ ଆଣି ସେ ଶତପୁତ୍ରର ଜନନୀ ହେଇଥିଲେ କି ନା ତା ବି ଜଣା ନାହିଁ। ଏ କିମ୍ବଦନ୍ତୀକୁ ଆମେ ବିଶ୍ୱାସ କରୁ, ସ୍ୱାମୀମାନଙ୍କ ପାଇଁ ଏବଂ ସେମାନଙ୍କର ଦୀର୍ଘ ଜୀବନ ପାଇଁ ପୂଜା ଉପାସନା କରୁ। ବିଧି ଅନୁଯାୟୀ ବାପ ଘରୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ କେତେ କ'ଣ ଆସେ। ବାପ ମାଆଙ୍କ ପରେ ଭାଇମାନେ ଦିଅନ୍ତି। ଭାଇ ନଦେଲେ ସ୍ୱାମୀମାନେ ଇଚ୍ଛା ବା ଅନିଚ୍ଛାରେ ଏ ଖର୍ଚ୍ଚ ବହନ କରିଥାନ୍ତି, ଯାହା ପାଇଁ ବର୍ଷ ସାରା ଶୁଣିବାକୁ ପଡ଼େ ପରୋକ୍ଷରେ ନହେଲେ ପ୍ରତ୍ୟକ୍ଷରେ। ସାବିତ୍ରୀମାନଙ୍କ ପାଇଁ ଥଟ୍ଟା ମଜା ସମାଲୋଚନା କେତେ କ'ଣ। ଏବେ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ବି ଅନୁରୂପ ଅବସ୍ଥା। ଆଚ୍ଛା କହିଲେ ମୋର ପ୍ରିୟ ସତ୍ୟବାନ ବନ୍ଧୁମାନେ, କିମ୍ବଦନ୍ତୀକୁ ବିଶ୍ୱାସ କରି ସାବିତ୍ରୀମାନେ ଏତେ ପୂଜା ଉପାସନା କରିଥାନ୍ତି ସତ୍ୟବାନଙ୍କ ଦୀର୍ଘ ଜୀବନ ପାଇଁ, କିନ୍ତୁ ସତ୍ୟବାନମାନଙ୍କ ପାଇଁ କାହିଁ କିଛି ତ କେଉଁଠି ନାହିଁ। କିମ୍ବଦନ୍ତୀ, ଲୋକକଥା, ଲୋକ କାହାଣୀ କିଛି କାହିଁ ରଖାଯାଇ ନାହିଁ। ଏ ପୁରୁଷ ହାତଗଢ଼ା ସମାଜରେ ସବୁ ନୀତି ନିୟମ ଖାଲି ନାରୀଙ୍କ ପାଇଁ। ନାରୀମାନେ ସର୍ବଂସହାତ। ନାରୀ କେବଳ ନୁହନ୍ତି, ଦେବୀମାନେ ବି କେତେ ଅନୁଗତା, ସବୁ ପ୍ରଥା ପରମ୍ପରାରେ ବନ୍ଧା। ଶୁଣନ୍ତୁ ଏ ପ୍ରସଙ୍ଗରେ କାହାଣୀଟିଏ। ଆପଣମାନେ ଦେବୀ କନ୍ୟାକୁମାରୀଙ୍କୁ ଜାଣିଥିବେ। ଦକ୍ଷିଣରେ ତିନି ସିନ୍ଧୁର ମହାମିଳନ ସ୍ଥଳ, ସମୁଦ୍ରକୁ ଲାଗି କୁମାରୀ ଦେବୀଙ୍କ ମନ୍ଦିର। ମନ୍ଦିର ଭିତରେ କୁମାରୀ ଦେବୀଙ୍କର କମନୀୟ ଅପରୂପ ଲାବଣ୍ୟମୟ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ ତାଙ୍କର ଗଳାରେ ଲମ୍ବିଥିବା ମୁକ୍ତାହାର, ରତ୍ନହାର, ପୁଷ୍ପର ହାର, ମସ୍ତକର ରତ୍ନ ମୁକୁଟ, କଟିର କାଞ୍ଚି ଦାମ। ଘିଅ ଦୀପର କ୍ଷୀଣ ଆଲୋକ ଶିଖାରେ ଦେବୀଙ୍କର ମୁଖମଣ୍ଡଳର ଅପୂର୍ବ ଜ୍ୟୋତି ଆଲୋକିତ କରୁଥାଏ ଆଖପାଖକୁ, ମନ୍ଦିରଟିକୁ। ଏ ବେଶଭୂଷା କେବଳ ରାତି ସମୟରେ। ରାତି ପାହିବା ପାହିବା ହେଲେ ଏ ବେଶ ପରିବର୍ତ୍ତନ ହୁଏ। ଅତ୍ୟନ୍ତ ସାଦାସିଧା, ଦୁଃଖପୂର୍ଣ୍ଣ, ଜ୍ୟୋତିବିହୀନ ମୁଖମଣ୍ଡଳ ପ୍ରତୀକ୍ଷମାଣା ସତେକି। ରାତିରେ ଅଭିସାରିକା, ଅଥଚ ସୂର୍ଯ୍ୟୋଦୟ ବେଳକୁ ପ୍ରତୀକ୍ଷମାଣା ବିଷାଦଗ୍ରସ୍ତ ରୂପ। କଥା ଅଛି, ସତ୍ୟଯୁଗରେ ଥରେ ଦେବତା ଓ ଅସୁରଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା। ଦେବତାମାନେ ହାରିବା ନିଶ୍ଚିତ ଜାଣି ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି କରିଥିଲେ। ଭଗବାନ ବିଷ୍ଣୁ ଏକ ମାନସ କନ୍ୟା ସନ୍ତାନକୁ ଆବିର୍ଭାବ କରାଇଥିଲେ। ସେ ଥିଲେ ମୋହିନୀ କନ୍ୟା। ଦେବତାମାନଙ୍କର ଅସ୍ତ୍ର ଥିଲେ ମୋହିନୀ କନ୍ୟା। ତାଙ୍କ ଚାହାଣୀରେ ସତେକି କାମସର ଛାଇ ହେଇଯାଉଥିଲା। ସେଇ ଚାହାଣୀରେ ଅବଶ ଅସୁରମାନେ ବିଚରା ନିର୍ଦ୍ୱନ୍ଦ୍ୱରେ ପରାସ୍ତ ହେଇଗଲେ। ବିଷ୍ଣୁ ସେମାନଙ୍କୁ ପରାସ୍ତ କଲେ। ଯୁଦ୍ଧ ତ ସରିଲା, ଏବେ ମୋହିନୀ କନ୍ୟା କରନ୍ତି କ'ଣ? ସେ ଜିଦ୍ ଧରି ବସିଲେ ଶିବଙ୍କୁ ବିବାହ କରିବେ। ଶିବ ବି ରାଜି ହେଇଗଲେ। ବରଯାତ୍ରୀ ଧରି କୁମାରିକା ଅଭିପ୍ରାୟ ବାହାରିଲେ ମାତ୍ର 6 ମାଇଲ ଦୂରରେ ଭାରତର ଶେଷ ଭାଗରେ ଅପେକ୍ଷା କରିଥିବା ମୋହିନୀ କନ୍ୟାଙ୍କୁ ବିବାହ କରିବା ପାଇଁ। ବହୁ ପତ୍ନୀ ଗ୍ରହଣକୁ ବାରଣ ଓ ଆବଶ୍ୟକତା ସମୟରେ ଶିବଙ୍କର ସାହାଯ୍ୟ ନ ମିଳିବା ଭୟରେ ଦେବତାଙ୍କ କହିବା ଅନୁଯାୟୀ ନାରଦ ଶିବଙ୍କ ପାଖରେ ପହଞ୍ଚି ତାଙ୍କୁ ବ୍ରହ୍ମଜ୍ଞାନ ଦେବାକୁ ଆରମ୍ଭ କଲେ। ଜ୍ଞାନ ଦାନ କରୁ କରୁ ରାତି ପାହିଗଲା, ଲଗ୍ନ ବି ଗଡ଼ିଗଲା। ବିବାହ ବନ୍ଦ ହେବା ସ୍ୱାଭାବିକ। ଶିବ ବାଧ୍ୟ ହୋଇ ସେହି ସ୍ଥାନରେ ସୁଚିନ୍ଦ୍ରମଠାରେ ବାସଗୃହ ନିର୍ମାଣ କରି ରହିଲେ। ମୋହିନୀ କନ୍ୟା ଜାଣନ୍ତି ଯେ କେବଳ ରାତ୍ରିରେ ହିଁ ବିବାହ ଲଗ୍ନ ଥାଏ, ଅନ୍ୟ ସମୟରେ ନଥାଏ। କାଉ କା କା କଲା। ଦେବୀଙ୍କର ବିବାହ ବେଶ ପରିବର୍ତ୍ତନ ହେଲା। ସେଇ ଦିନଠାରୁ ପ୍ରତି ରାତିରେ ଦେବୀ ବିବାହ ବେଶ ହୁଅନ୍ତି, ଅପେକ୍ଷା କରନ୍ତି ଶିବଙ୍କୁ। ଶିବ କିନ୍ତୁ ଆସନ୍ତି ନାହିଁ। ଅପେକ୍ଷା ଶେଷ ହୁଏ ମନ୍ଦିରର କରୁଣ ମହୁରୀ ଶବ୍ଦରେ, କାଉର କା କା ଶବ୍ଦରେ। ସତେକି ଦେବୀଙ୍କ ଆଖିର ଲୋତକର ଧାର ତାଙ୍କ ପ୍ରଜ୍ୱଳିତ ନୟନର କଜଳ ରେଖାକୁ ଧୋଇ ଧାଇ ସଫା କରିଦିଏ।
ପୁଷ୍ପମାଳା ସବୁ ମଉଳି ଖସିଯାଏ। ନା ଶିବ ବରବେଶରେ ଦେବୀଙ୍କ ପାଖରେ ପହଞ୍ଚନ୍ତି, ନା ତାଙ୍କର ପାଣି ଗ୍ରହଣ କରନ୍ତି। ଦେବୀ କିନ୍ତୁ ଶିବଙ୍କ ପ୍ରତି ବିଶ୍ୱାସ ରଖି ରହିଛନ୍ତି ଏଯାବତ୍। କାହିଁ କେତେ ସହସ୍ର ଯୁଗ ପରେ ମଧ୍ୟ ସେ ଅପେକ୍ଷା କରିଛନ୍ତି। ଦେବୀଙ୍କର ଅନନ୍ତ ପ୍ରତୀକ୍ଷା, ଅବିଶ୍ୱାସକୁ ବିଶ୍ୱାସ, ଅବୋଧ୍ୟ କଠୋରତାକୁ ଅଣଦେଖା, ଏସବୁ ସତେ କି ସମଗ୍ର ନାରୀ ଜାତିର ପ୍ରତୀକ୍ଷା, ଆଶା, ସରଳ ବିଶ୍ୱାସକୁ ପ୍ରତିନିଧିତ୍ୱ କରେ। ଦେବୀ ଆଜି ବି ପ୍ରତୀକ୍ଷମାଣା। ସବୁ ରାତି ଦେବୀଙ୍କର ପ୍ରତୀକ୍ଷାର ରାତି, ସେ ଚିରାଚରିତ ପ୍ରଥାର ପ୍ରତୀକ୍ଷା। ଦେବୀ ହୁଅନ୍ତୁ, ଦାନବୀ ହୁଅନ୍ତୁ, ମାନବୀ ବା ବସୁମତୀ ହୁଅନ୍ତୁ, ସମସ୍ତେ ସ୍ନେହଶୀଳା, ଦୟାଶୀଳା, ଅନୁଗତା, ସର୍ବଂସହା। ନା ଆପଣ କ'ଣ କହୁଛନ୍ତି? ଆପଣଙ୍କର ମତ ଲେଖନ୍ତୁ। ନମସ୍କାର। ଆପଣଙ୍କ ସହିତ ପୁଣି ଦେଖାହେବ ଆସନ୍ତା ପୃଷ୍ଠାରେ।